ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଓ ଯାଜପୁର ବିଧାୟକ ବିରୁଦ୍ଧରେ ମାମଲା ରୁଜୁ କରିବା ନେଇ ଏସପିଙ୍କୁ ଭେଟିଲେ ଜିଲ୍ଲା ବିଜେପି ଦଳ। ଗତ 2 ତାରିଖ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏବଂ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନବରଙ୍ଗପୁର ଆରଏମସି ପରିସରରେ ନୂତନ କୃଷକ ସୂଚନା କେନ୍ଦ୍ରକୁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। ଜିଲ୍ଲାର ମଣ୍ଡିଗୁଡ଼ିକରେ ଧାନ କିଣା ଯାଉନଥିବା ଯୋଗୁଁ ହଜାର ହଜାର କ୍ୱିଣ୍ଟାଲ ମଣ୍ଡିରେ ପଡ଼ି ରହିଛି। ପ୍ରଥମେ ଚାଷୀଙ୍କ ଧାନ କେବେ ଉଠିଯିବ ସେ ନେଇ ସୂଚନା ଦିଆଯାଉ ବୋଲି ପୂର୍ବତନ ବିଜେପି ସାଂସଦ ବଳଭଦ୍ର ନେତୃତ୍ୱରେ ଜିଲ୍ଲା ସଭାପତି ଜଗଦୀଶ ବିଶୋଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ସମେତ ଶତାଧିକ ଚାଷୀ ନୂତନ କୃଷକ ସୂଚନା କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ଉଦ୍ଘାଟନ କରିବା ପାଇଁ ଶ୍ରୀ ବର୍ମା ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। କୃଷି ସୂଚନା କେନ୍ଦ୍ର ଉଦ୍ଘାଟନ କରିବା ପୂର୍ବରୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ପ୍ରଥମେ ଜିଲ୍ଲାର ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନ କେବେ ଉଠାଯିବ ସେ ନେଇ ସୂଚନା ଦିଅନ୍ତୁ ବୋଲି ଶ୍ରୀ ମାଝୀ କହିଥିଲେ। ଚାଷୀଙ୍କ ସମସ୍ୟା ସମାଧାନ ନ କରି ଶ୍ରୀ ଦାସ ବର୍ମା, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ, ବିଧାୟକମାନଙ୍କ ସମେତ ବିଜେଡିର ଶତାଧିକ କର୍ମକର୍ତ୍ତା ଓ କର୍ମୀମାନେ ଧାରଣାରେ ବସିଥିବା ଚାଷୀମାନଙ୍କ ଭିତରେ ପଶି ଧାରଣାରେ ବସିଥିବା ବିଜେପି ନେତା ସହ ଆଦିବାସୀ ଓ ହରିଜନ ଚାଷୀମାନଙ୍କୁ ଠେଲାଠେଲି କରିବା ସହ ଦଳି ଚକଟି କରି ଜୋର ଜବରଦସ୍ତ କୃଷକ ସୂଚନା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଆଦିବାସୀ ସମ୍ପ୍ରଦାୟ ନେତା, ମହିଳା, ଚାଷୀମାନଙ୍କ ପ୍ରତି ଅସଦାଚରଣ କରିବା ନେଇ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଏନେଇ ଦୁଇ ନେତାଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଏତଲା ଦେଇ 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ନଥିବାରୁ ଏନେଇ ବିଜେପିର ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ସହ ଏକ ପ୍ରତିନିଧି ଦଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିବା ସହ ଦୁଇ ନେତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ଜଣାଇଛି ବିଜେପି। ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପ୍ରହ୍ଲାଦ ସାହାଇ ମୀନା ସୂଚନା ଦେଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ବିଜେଡିର ରାଜ୍ୟସ୍ତରୀୟ ଦୁଇ ନେତାଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ଏସଟି କମିଶନ, ମହିଳା କମିଶନ ଓ କୋର୍ଟର ଦ୍ୱାରସ୍ଥ ହେବାକୁ ବାଧ୍ୟ ହେବ ବୋଲି ବିଜେପି ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ କହିଛନ୍ତି। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
2 ତାରିଖରେ ଯେଉଁ ଉଦ୍ଘାଟନ ପାଇଁ ଆସିଥିଲେ ଓଡ଼ିଶାର ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ କୃଷକ ସୂଚନା ଭବନ ପାଇଁ, ସେଇଠି ଚାଷୀ ଭାଇମାନେ ଆମକୁ ନିବେଦନ କରିଥିଲେ ଯେ ପ୍ରଥମେ କୃଷକକୁ ସୂଚନା ମିଳୁ କି ତାଙ୍କର ଧାନ କେବେ ଉଠିବ, ତାଙ୍କର ଯେଉଁ ଧାନ ଉଠିଛି ପେମେଣ୍ଟ କେବେ ହେବ, ଟୋକେନ୍ କେବେ ଆସିବ। ସେଇଟା ପାଇଁ ଗଲାବେଳକୁ ସିଏ ଆମକୁ ଉତ୍ତର ତ ଦେବା କଥା ଦୂରର କଥା, ଯେଉଁମାନେ ସେଠି ଯାଇକି ଟିକେ ସୂଚନା ମାଗୁଥିଲେ ତାଙ୍କୁ ଧସ୍ତାଧସ୍ତି, ତାଙ୍କ ଉପରେ ଲାତ ଗୋଡ଼ ମାରିକି ଯାଇକି ଉଦ୍ଘାଟନ କଲେ। ସେଥିରେ ମହିଳା ଥିଲେ, ଏସ୍ ଟି ଥିଲେ, ଏସ୍ ସି ଥିଲେ, ଯେଉଁ ଅନ୍ୟାନ୍ୟ ବର୍ଗର ଥିଲେ, ଓଲ୍ଡ ଏଜ୍ର ଭାଇ ଭଉଣୀମାନେ ଥିଲେ। ତେଣୁକରି ତାକୁ ନେଇ ଗୋଟେ ଏଫଆଇଆର୍ ଦର୍ଜ କରିଛନ୍ତି ଗୌରୀ ମାଝୀ, ST atrocity act ଏବଂ ଅନ୍ୟାନ୍ୟ ଆକ୍ଟକୁ ନେଇକି, ଆଇପିସିର ଧାରାକୁ ନେଇକି ଥାନାରେ 2 ତାରିଖ ରାତିରେ 2-3ଟା ରାତିରେ ଏଫଆଇଆର୍ ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ହେଇନାହିଁ। ତେଣୁକରି ଆଜି ଗୌରୀ ମାଝୀଙ୍କ ସାଥିରେ ଆମେ ଯାଇଥିଲୁ ଏସ୍ପିଙ୍କୁ ନିବେଦନ କରିବା ପାଇଁ ଯେ ଅତି ଜଲ୍ଦି ଏଫଆଇଆର୍ ଦର୍ଜ କରାଯାଉ ଏବଂ ଶ୍ରୀ ପ୍ରଣବ ଦାସ ଏବଂ ସଞ୍ଜୟ ଦାସ ବର୍ମା ଯେ ଦୁଇ ଜଣଙ୍କୁ ଏଠି ସାମିଲ କରାଯାଇଛି ଅପରାଧୀ ହିସାବରେ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ST commission, women commission ଏବଂ କୋର୍ଟକୁ ଯିବା ପାଇଁ। ଏଇଟା ଆମେ କହିବା ପାଇଁ ଯାଇଥିଲୁ।
ଗତ 2 ତାରିଖ ଦିନ ନବରଙ୍ଗପୁର ଆର୍ଏମ୍ସି ଠାରେ କୃଷକମାନଙ୍କ ପାଇଁ ଗୋଟେ ସୂଚନା କେନ୍ଦ୍ରର ଉଦ୍ଘାଟନ ପାଇଁ ଆସିଥିଲେ ଓଡ଼ିଶା ରାଜ୍ୟର ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ଆମେ କୃଷକମାନେ ସୂଚନା ମାଗିବା ପାଇଁ ଯାଇଥିଲୁ ଯେ ଆମ ଧାନ କେବେ ନେବେ, କିନ୍ତୁ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଓ ପ୍ରଣବ ପ୍ରକାଶ ଦାସ ସହିତ ଶହ ଶହ ବିଜେଡ଼ି କର୍ମୀ ଆସି ଆମମାନଙ୍କ କଥା ନ ଶୁଣି ଆମକୁ ମାଡ଼ି ଦଳି ଚକଟି ଗୋଇଠା ମାରି ସେମାନେ ଚାଲି ଯାଇଥିଲେ। ସେଥିପାଇଁ ଆମେ ନବରଙ୍ଗପୁର ଥାନାରେ ଗୋଟେ ଏତଲା ଦେଇଥିଲୁ। ଆମ ଏତଲାକୁ ଗ୍ରହଣ ନ କରି ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି। ସେଥିପାଇଁ ଆଜି ନବରଙ୍ଗପୁର ଉମରକୋଟର ମାନ୍ୟବର ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଓଡ଼ିଶା ରାଜ୍ୟ ବିଜେପି ଉପସଭାପତି ଶ୍ରୀ ବଳଭଦ୍ର ମାଝୀଙ୍କ ସହିତ ଆମେ ଗୋଟିଏ ଟିମ୍ ଯାଇଥିଲୁ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଯେ ଆମ ଏତଲା କେବେ ଗ୍ରହଣ କରିବେ ଏବଂ କେସ୍ ରେଜିଷ୍ଟ୍ରି କେବେ ହେବ। ତ ସିଏ କହିଥିଲେ ଯେ ତଦନ୍ତ ଚାଲିଛି, ରେଜିଷ୍ଟ୍ରି ହେଇନାହିଁ। ତ ଆମେ ତାଙ୍କ ପାଖରେ ଦାବି ରଖିଛୁ ଶୀଘ୍ର ରେଜିଷ୍ଟ୍ରି କରି ଯେଉଁ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ଦେବା ପାଇଁ।